ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କଟକ ସହରର ମଉଡ଼ମଣି ସୂର୍ଯ୍ୟନାରାୟଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ଦାବି। ଓଡ଼ିଶାର ସୁନାମଧନ୍ୟ ସମାଜସେବୀ ତଥା ବରିଷ୍ଠ ମୁରବୀ ମଣି ସାହୁଙ୍କର ସୁଯୋଗ୍ୟ ନାତି ତଥା ଏକାଧାରାରେ ସେ ଜଣେ ଶିଳ୍ପବିତ୍, ଶିକ୍ଷାବିତ୍ ଓ ଆଇନଜୀବୀ
ଆୱାର୍ଡ ଦେଇଛନ୍ତି ସାଧାରଣ ଲୋକଙ୍କୁ ଯେ ତମେମାନେ ଆପ୍ଲାଏ କର, ତମେମାନେ
ଆମେ
ଏବଂ ସର୍ବୋପରେ ମଧ୍ୟ ସେ ଜଣେ ସମାଜସେବୀ ଓ ନିଆରା ମଣିଷଟିଏ।
ଦୃଷ୍ଟିକୋଣ ହଉ ବା ସାମାଜିକ ଦୃଷ୍ଟିକୋଣ ହଉ, କେମିତି ଦେଖୁଛନ୍ତି?
ଆମ ସମସ୍ତଙ୍କର ପରିଚିତ ସେ ଆଉ କେହି ନୁହନ୍ତି, ଆମ ସଭିଙ୍କ ପ୍ରିୟ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସାହୁ।
ମୁଁ ମୋ ଲାଇଫରେ ଆମେରିକା ଯାଇଛି। ଲୋକମାନେ କମିଶନର ର୍ୟାଙ୍କ, ଆଡ଼ିସନାଲ କମିଶନର ର୍ୟାଙ୍କ ଲୋକ ସବୁ ଆସି କହିଲେ, ଆଜ୍ଞା ଗୋଟେ ସ୍କୁଲଟେ
ପର ପାଇଁ ଆପଣାର ଆଉ ଦୁଃଖୀର ଦରଦୀ ବନ୍ଧୁଟିଏ। ନାରୀ ପାଇଁ ତାଙ୍କର ସଦାସର୍ବଦା ମନ ଭିତରେ ଭରି ରହିଥାଏ ଦରଦ ପଣିଆ। ସେଥିପାଇଁ ନାରୀମାନଙ୍କୁ ସଶକ୍ତ କରିବା ପାଇଁ 1985 ମସିହାରେ ମହାନଦୀ ବିହାର ଅଞ୍ଚଳରେ ଗଢ଼ିଥିଲେ ମହିଳା ମହାବିଦ୍ୟାଳୟଟିଏ। ବର୍ତ୍ତମାନ ସେଠାରେ ପିଲାମାନେ ପାଠ ପଢ଼ି ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଗଲେଣି। ଏହି ଅବସରରେ ଏଭଳି ବ୍ୟକ୍ତିତ୍ୱକୁ କଟକ ସହରବାସୀ ଚାହୁଁଛନ୍ତି ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଉ ବୋଲି।
ଲୋକମାନେ କମିଶନର ର୍ୟାଙ୍କ, ଆଡ଼ିସନାଲ କମିଶନର ର୍ୟାଙ୍କ ଲୋକ ସବୁ ଆସି କହିଲେ, ଆଜ୍ଞା ଗୋଟେ ସୂର୍ଯ୍ୟନାରାୟଣ ସାହୁ, ମୁଁ ଅଛି ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟରେ ଅଛି।
କ'ଣ ପାଇଁ ଆଜି ଡାକିଛନ୍ତି ସାମ୍ବାଦିକ? ଆଜି କାହିଁକି ଡାକିଛନ୍ତି ସାମ୍ବାଦିକ?
ଆଜି ଆପଣଙ୍କୁ ଡାକିଛି ଯେ ଗୋଟାଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ମୋଦି ଆମର ଯେ ଅଛନ୍ତି ପ୍ରାଇମ୍ ମିନିଷ୍ଟର ମିଷ୍ଟର ମୋଦି, ସେ ବାହାର କରିଥିଲେ ଯେ ଯେଉଁମାନେ ଲୁକାୟିତ ହେଇକି ରହିଯାଉଛନ୍ତି, ଯେଉଁମାନଙ୍କ ନାଁ ଜାଣି ହେଉନି, ସେମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ଚାହୁଁଛୁ। ସେ ଗୋଟେ ଆୱାର୍ଡ଼ ବ୍ୟବସ୍ଥା ପାଇଁ କହିଲେ ସେମାନେ ପାଇବା ଉଚିତ, ତାଙ୍କୁ କାହିଁ ଲୁକାୟିତ ହେଇକି ରହିବେ। ସେ ଅନୁସାରେ ମୋର ମଧ୍ୟ ଟିକେ ଆଗ୍ରହ ଜନ୍ମିଲା। ଯଦି ନାରୀ କ୍ଷେତ୍ରରେ ସ୍କୁଲ କଲେଜ ସବୁବେଳେ ମୁଁ ଜଡ଼ିତ ସବୁଥିରେ ଅଛି, ମହାନଦୀ ବିହାର ହଉ, ଓଡ଼ିଶା ହଉ, ବହୁତ ଜାଗାରେ ମଧ୍ୟ ନାରୀଙ୍କ ପାଇଁ ଯାହା ଦରକାର, କେତେବେଳେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ପଇସା ପାଉନାହାନ୍ତି, କେଉଁମାନେ ସବୁ ଅନଏଡ଼ୁକେଟେଡ଼ ଅଛନ୍ତି, ତାଙ୍କୁ ଫଣ୍ଡସ୍ ମିଳିବାରେ ଅସୁବିଧା ହେଉଛି, ଡେରି ହେଉଛି, ଆଗ ତାଙ୍କୁ ହେଲ୍ପ କର। କାହାର ଲୁଗାପଟା ନାହିଁ, କାହାର ପ୍ରୋବ୍ଲେମ୍ ହେଇଛି, ସେଗୁଡ଼ା ପାଇଁ ମୋର ପିଲାବେଳୁ ଶ୍ରଦ୍ଧା ଥିଲା। ତେଣୁ ସେଇଟା ବର୍ତ୍ତମାନ ଆଚିଭ୍ କରିବା ପାଇଁ ମୁଁ ଯେତେବେଳେ ଦେଖିଲି ଏ ଆଡ଼ଭର୍ଟାଇଜ୍ଟା ବାହାରିଛି, ମୁଁ କହିଲି ତାହେଲେ ଆମେ ମଧ୍ୟ ଗୋଟେ ଚିନ୍ତା କରିବା। ମୋତେ ମଧ୍ୟ ମୋ ଭାଇମାନେ କିଛି ହେଲ୍ପ କରିବା ପାଇଁ କହିଲେ ନାଇଁ ନାଇଁ, you are eligible candidate. ମୁଁ କହିଲି ମୁଁ ତ ଜାଣିପାରୁନି କେମିତି ଇଲିଜିବୁଲ୍। ନାଇଁ, ଗୋଟେ ଆପ୍ଲାଏ କର। ସେଇ ହିସାବରେ ଗୋଟେ ଆପ୍ଲାଏ କଲି। ନାରୀ ଜାଗରଣ ପାଇଁ, ନାରୀମାନଙ୍କର ସୁବିଧା ପାଇଁ ଯାହା ହେଇପାରିବ, ଯେହେତୁ ଓମେନ୍ସ କଲେଜ କରିଛୁ କିମ୍ବା ଅନ୍ୟ ଜାଗାରେ ମଧ୍ୟ ବହୁତ ଜାଗାରେ ଆମେ ଜଡ଼ିତ ଅଛୁ, ତେଣୁ ସେଇମାନଙ୍କ ସୁବିଧା ପାଇଁ ଯାହା ହେଇପାରିବ ମୁଁ ସେଇ ଚିନ୍ତାଧାରା କରିକି।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।